ପ୍ରତ୍ୟେକ ମଙ୍ଗଳକାରୀ ପରମେଶ୍ୱର ମନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସମୟ ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜି ମଧ୍ୟ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଦୟା ସକାଶୁ ଆମ ଜୀବିତ ପ୍ରଭୁ ରଖିଛନ୍ତି। ପୁଣି ତାଙ୍କ ସେ ମହାନ ପ୍ରେମ ସକାଶୁ, ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ସମସ୍ତ ପ୍ରକାର ସୁରକ୍ଷା ଦେଇଥିବା ସକାଶୁ ସେ ପରମେଶ୍ୱର ମାନଙ୍କୁ ଧନ୍ୟବାଦ କରେ। ବିଶେଷ କରି ଆପଣମାନେ ନିୟମିତ ଯୋଗଦୂତ ସକାଶୁ, ଆମମାନଙ୍କର ସେବା କାର୍ଯ୍ୟରେ ବାକ୍ୟ ଶୁଣୁଥିବା ସକାଶୁ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ, ଅନୁଗ୍ରହ ଦୟା କରନ୍ତୁ। ବିଶେଷ କରି ଗତ ଦିନମାନଙ୍କର ଆମେ ଅନେକ ବିଷୟ ଅଧ୍ୟୟନ କରିକି ଆସିଛୁ। ଆଜି ମଧ୍ୟ କିଛି ବିଷୟ ଆମେ ଅଧ୍ୟୟନ କରିବୁ। ଆଉ ଆଜି ଗୋଟେ ବିଷୟ ନେଗେଟିଭରୁ ପଜିଟିଭ ବିଷୟ ଆମେ ଶିଖିବା। ଆଉ ନକାରାତ୍ମକ ବିଷୟରୁ ଆଉ ସକାରାତ୍ମକ ବିଷୟ କିଛି ଆମେ ଶିଖିବା। ତେଣୁକରି ଆଜିର ବିଷୟ ହେଉଛି କ'ଣ? ବିଶ୍ୱାସଘାତକତା କରିଥିବା ବ୍ୟକ୍ତିଠାରୁ ଶିକ୍ଷା। ବିଶ୍ୱାସଘାତକତା କରିଥିବା ବ୍ୟକ୍ତିଠାରୁ ଶିକ୍ଷା। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା। ଆଜିର ଉପାସନାକୁ ଆମେ ଆରମ୍ଭ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମେ ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା ତୁମେ ଅଟ ପ୍ରଭୁ। ତୁମ ସେ ମନ ଧନ୍ୟବାଦ କରେ ପ୍ରଭୁ। ତୁମେ ଅନୁଗ୍ରହ ଦୟାକରି ଆମମାନଙ୍କୁ ପ୍ରଭୁ ତୁମେ ସାହାଯ୍ୟ କରି ଆସୁଛ। ତୁମ ସେ ମହାନ ଦୟାରେ ଦୟା କରି ଆସୁଛ। ତୁମ ସେ ମହାନ ପ୍ରେମ ପ୍ରେମ କରୁଛୁ, ଧନ୍ୟବାଦ କରୁଛୁ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରେ, ଏହି ସମୟରେ ତୁମର ବାକ୍ୟରୁ କିଛି ବିଷୟ ଆମେ ଶିଖିବା ପାଇଁ ଯାଉଛୁ ପ୍ରଭୁ। ତୁମେ ଅନୁଗ୍ରହ କର ମୋତେ କହିବା ନିମନ୍ତେ। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ସମୟକୁ ଶୁଣୁଥିବା, ପୁଣି ମୁଁ ନିଜ ଜୀବନକୁ ତୁମ ହାତରେ ସମର୍ପଣ କରି ପ୍ରଭୁ, ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଆଜି ଗୋଟେ ବିଷୟ ଶିଖିବା, ବିଶ୍ୱାସଘାତକତା କରୁଥିବା ବ୍ୟକ୍ତିଠାରୁ ଶିକ୍ଷା। ବିଶେଷ କରି ଯେତେବେଳେ ଏଇ ଶବ୍ଦ ଆସେ, ବିଶ୍ୱାସଘାତକତା ଶବ୍ଦ ଆସିଲେ ଆଉ ଇସ୍କାରିତ ଯିହୁଦାଙ୍କ ନାମ ସର୍ବପ୍ରଥମେ ଆସିଥାଏ। ତେଣୁକରି ଇସ୍କାରିତ ଯିହୁଦା ସେ ଖ୍ରୀଷ୍ଟଙ୍କର ନିକଟତର, ମାତ୍ର ସେ ହଜି ଯାଇଥିଲେ। ତ୍ରାଣକର୍ତ୍ତାକୁ ବିଶ୍ୱାସଘାତକତା କରୁଥିବା ବ୍ୟକ୍ତିଠାରୁ ଶିକ୍ଷା ଆମେ କିଛି ଶିଖିବା। ତେଣୁକରି ଆସନ୍ତୁ ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବା। ତା ଆପଣମାନେ ପାଇବେ ଯୋହନ ତାର 6 ପର୍ବ 70 ପଦ ଏବଂ 71 ପଦ। ଆଉ ଏ ସ୍ଥାନରେ ଲେଖାଯାଏ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ କ'ଣ ତୁମ୍ଭ ଦ୍ୱାଦଶକୁ ମନୋନୀତ କରିନାହିଁ? ଆଉ ତୁମମାନଙ୍କ ମଧ୍ୟରୁ ଜଣେ ଶୈତାନ। ସେ ଇସ୍କାରିୟୋତୀୟ ସିମନର ପୁତ୍ର ଯିହୁଦାଙ୍କୁ ଲକ୍ଷ୍ୟ କରି ଏହା କହିଲେ, କାରଣ ସେ ଦ୍ୱାଦଶଙ୍କ ମଧ୍ୟରେ ଜଣେ, ଆଉ ସେ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲେ। ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ଗୋଟେ କଥା କୁହନ୍ତି, ମୁଁ କ'ଣ ତୁମ 12 ଜଣଙ୍କୁ ମନୋନୀତ କରିନାହିଁ? ବରଂ ତୁମଙ୍କ ମଧ୍ୟରୁ ଜଣେ ଶୈତାନ। ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ମୁଁ କ'ଣ ତୁମ 12 ଜଣଙ୍କୁ ମନୋନୀତ କରିନାହିଁ? ଆଉ ତୁମମାନଙ୍କ ମଧ୍ୟରୁ ଜଣେ ଶୈତାନ। ଯିହୁଦା ଇସ୍କାରିୟୋତ ଯିହୁଦା ସେ 12 ବାଇବେଲର ସବୁଠାରୁ ଦୁଃଖଦ ଚରିତ୍ର ମଧ୍ୟରୁ ଜଣେ। ଇସ୍କାରିୟୋତ ଯିହୁଦା ବାଇବେଲର ସବୁଠାରୁ ଦୁଃଖଦ ଚରିତ୍ର ମଧ୍ୟରୁ ଜଣେ। ସେ ଯୀଶୁଙ୍କ ସହିତ ଚାଲିଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଥିଲେ, ଈଶ୍ୱରୀୟ ଶିକ୍ଷା ଶୁଣିଥିଲେ, ପ୍ରେରିତମାନଙ୍କ ମଧ୍ୟରେ ସେବା ସେ କରିଥିଲେ। ତଥାପି ସେ କେବେ ବି ପ୍ରକୃତରେ ଉଦ୍ଧାର ପାଇନଥିଲେ। ଏ ସମସ୍ତ ବିଷୟ କଲା ପରେ ମଧ୍ୟ ସେ ଉଦ୍ଧାର ପାଇନଥିଲେ। ତାଙ୍କର ଜୀବନ ଏକ ଶକ୍ତିଶାଳୀ ସତ୍ୟ କଣ କରେ? ପ୍ରମାଣ କରେ। ତା ହଉଛି କଣ ନା, ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ନିକଟରେ ରହିପାରେ, କିନ୍ତୁ କେବେ ବି ଖ୍ରୀଷ୍ଟଙ୍କୁ ଜାଣିପାରେ ନାହିଁ। ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ଠାରେ ରହିପାରେ, ମାତ୍ର ସେ କେବେ ବି ଖ୍ରୀଷ୍ଟଙ୍କୁ ଜାଣିପାରେ ନାହିଁ। ତାଙ୍କର ଜୀବନର ଗୋଟିଏ ମୁଖ୍ୟ ବିଷୟ ଆମେ ଶିକ୍ଷା କରୁଛୁ। ଅନୁଗ୍ରହର ବ୍ୟବସ୍ଥାରେ ଖ୍ରୀଷ୍ଟଙ୍କର ସୁସମାଚାର ମାଧ୍ୟମରେ ପରିତ୍ରାଣ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ। ପ୍ରଥମ କରିନ୍ଥୀୟ ତାର 15 ପର୍ବ 1 ପଦ 4 ପଦ ଲେଖା ହଉଛି, ସାଧୁ ପାଉଲ କହୁଛନ୍ତି, ମୁଁ ତୁମମାନଙ୍କୁ ଯୋଉ ସୁସମାଚାର ପ୍ରଚାର କରିଥିଲି, ତୁମେମାନେ ତାହା ଗ୍ରହଣ କରିଥିଲ। ଯୀଶୁଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମୃତ୍ୟୁବରଣ କଲେ, କବରସ୍ଥ ହେଲେ, ପୁଣି ଶାସ୍ତ୍ର ଅନୁସାରେ ସେ ତୃତୀୟ ଦିନରେ ଆଉ ଥରେ ବଞ୍ଚିକି ଉଠିଛନ୍ତି। ଏହା ହେଉଛି ଅନୁଗ୍ରହର ଏକ ସୁସମାଚାର ଅଟେ। ଆଉ ଯୋଉ ସୁସମାଚାର କରିନ୍ଥୀ ମଣ୍ଡଳୀକୁ ସାଧୁ ପାଉଲ ପ୍ରଚାର କରିଥିବା ସମୟରେ ଆଉ ସେମାନେ ତାହା ଗ୍ରହଣ କରିଥିଲେ। କିନ୍ତୁ ଯିହୁଦା ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେବା ପୂର୍ବରୁ ସେ ଜୀବିତ ଥିଲେ, ମାତ୍ର ସେ ହଜି ଯାଇଥିବା ବ୍ୟକ୍ତିର ଗୋଟେ ଉଦାହରଣ ପାଲଟିଗଲେ। ସେ ବଞ୍ଚିଥିଲେ, ମାତ୍ର ସେ ହଜି ଯାଇଥିବା ଲୋକମାନଙ୍କ ମଧ୍ୟରୁ ଗୋଟେ ଉଦାହରଣ ହେଇଗଲେ। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଇସ୍କାରିତ ଯିହୁଦାର ଜୀବନରେ ମଧ୍ୟରେ ସାତଟି ଶିକ୍ଷା ଆମେ ଶିଖିବା। ଗୋଟେ ବିଶ୍ୱାସଘାତକତା କରୁଥିବା ବ୍ୟକ୍ତିର ଜୀବନରେ ମାଧ୍ୟମରେ ଆମେ ସାତଟି ଶିକ୍ଷା ଆମେ ଶିଖିବା। ପ୍ରଥମ ବିଷୟ ହେଉଛି କ'ଣ? ସେ ମନୋନୀତ କିନ୍ତୁ ଅପରିବର୍ତ୍ତିତ ବ୍ୟକ୍ତି। ସେ ମନୋନୀତ କିନ୍ତୁ ଅପରିବର୍ତ୍ତିତ ବ୍ୟକ୍ତି। ପ୍ରେରିତ ଭାବରେ ମନୋନୀତ, କିନ୍ତୁ କେବେ ସେ ଆତ୍ମିକ ଭାବରେ ପରିବର୍ତ୍ତନ ହୋଇନଥିଲେ। ସେ ପ୍ରେରିତ ଭାବରେ ମନୋନୀତ ହୋଇଥିଲେ, କିନ୍ତୁ ସେ ଆତ୍ମିକ ଭାବରେ କେବେ ପରିବର୍ତ୍ତନ ହେଇନଥିଲେ। ଲୂକ ତାର 6 ପର୍ବ 13ରୁ 16 ଭିତରେ ଲେଖାଯାଏ, ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି ନା, ଯେତେବେଳେ ସକାଳ ହେଲେ ଆଉ ସେଇ ସମୟ ସେ ତାଙ୍କର ଲୋକମାନଙ୍କୁ ସେ ଡାକି, କିଛି ଲୋକମାନଙ୍କୁ ସେ ଡାକିଲେ, ଆଉ ସେମାନଙ୍କ ମଧ୍ୟରୁ ସେ 12 ଜଣଙ୍କୁ ପ୍ରେରିତ ଭାବରେ ନିଯୁକ୍ତି କଲେ। ପ୍ରେରିତ ଭାବରେ ସେ କ'ଣ କରୁଛନ୍ତି ନା ନିଯୁକ୍ତି କରୁଛନ୍ତି। ଆଉ ପିତର ବା ସିମନ ପିତରକୁ, ଆନ୍ଦ୍ରିୟକୁ, ଯାକୁବକୁ, ଯୋହନକୁ, ଫିଲିପକୁ, ବାର୍ଥଲୋମିକୁ, ମାଥିଉକୁ, ଥମାକୁ, ଆଲିଫିର ପୁତ୍ର ଯାକବକୁ, ସିମନ ଯାହାକୁ ଉଦ୍ଯୋଗୀ ବୋଲି କୁହନ୍ତି ସିମନକୁ, ପୁଣି ଯାକୁବର ପୁତ୍ର ଯିହୁଦା ବା ଇସ୍କାରିତ ଯିହୁଦାକୁ ସେ କ'ଣ କଲେ ନା ମନୋନୀତ କଲେ। ତେଣୁକରି ଯିହୁଦାକୁ 12 ପ୍ରେରିତ ମଧ୍ୟରୁ ଜଣେ ହେବା ପାଇଁ ମନୋନୀତ କରିଥିଲେ, କିନ୍ତୁ ତାଙ୍କ ହୃଦୟ କ'ଣ ଥିଲା? ଅପରିବର୍ତ୍ତିତ ଥିଲା, ଅପରିବର୍ତ୍ତିତ ଥିଲା। ତେଣୁକରି ଯିହୁଦା ସେ ପଦବୀ ପାଇଁ ମନୋନୀତ ଥିଲେ। ଲୂକ 6:13 ଲେଖାଯାଉଛି, ସେ ପଦବୀ ପାଇଁ ମନୋନୀତ ଥିଲେ। ତାଙ୍କୁ ସେବା କାର୍ଯ୍ୟ ପାଇଁ ଆହ୍ୱାନ କରାଯାଇଥିଲା। ମାଥିଉ ତା 10 ପର୍ବ 1 ପଦରେ ଲେଖାଯାଏ, ସେ ସେବା କାର୍ଯ୍ୟ ପାଇଁ ସେ ମନୋନୀତ ହେଇଥିଲେ ବା ଆହ୍ୱାନ କରାଯାଇଥିଲା। ଯୋହନ 12:24 ଲେଖାଯାଏ, ସେ ମସିହଙ୍କର ନିକଟତର ଥିଲେ ବା ନିକଟରେ ଥିଲେ, ପାଖରେ ଥିଲେ, ଯୀଶୁ ଖ୍ରୀଷ୍ଟଙ୍କର ପାଖରେ ଥିବା ଜଣେ ବ୍ୟକ୍ତି। ଯୋହନ ତାର 12:6 ପଦରେ ଲେଖାଯାଏ, ସେ ହୃଦୟରୁ ଜଣେ ଭ୍ରଷ୍ଟ ବ୍ୟକ୍ତି ଥିଲେ। ସେ ହୃଦୟରୁ ଭ୍ରଷ୍ଟ ବ୍ୟକ୍ତି ଥିଲେ। କାରଣ ଯୋହନ 12 ପର୍ବ 6 ପଦ, ଯେତେବେଳେ ସେଇ ସ୍ତ୍ରୀ ଲୋକ ଯେତେବେଳେ ସେ ତୈଳ ସେ ଢାଳୁଛନ୍ତି, ଆଉ ସେ ସମୟ ସେ କହୁଛି, ଏତେ ଟଙ୍କା କାହିଁକି ତୁମେ ଅପଚୟ କରୁଛ? ସେଟା ଗରିବମାନଙ୍କୁ ବିକ୍ରି କରି ଦିଆଯାଇ ପାରିଥାନ୍ତା। କିନ୍ତୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସମ୍ବନ୍ଧରେ ଗୋଟେ ବିଶେଷ ସ୍ଥାନରେ ଲେଖାଯାଉଛି ଯେ ତାଙ୍କ ପାଖେ ଟଙ୍କାର ଥଳି ଥିଲା ଆଉ ସେ ଟଙ୍କା ଚୋରି କରୁଥିଲା, ଆଉ ତେଣୁକରି ସେ ଏଇ କଥା କହିଲେ। ସେ ହୃଦୟରେ ଜଣେ ଭ୍ରଷ୍ଟ ବ୍ୟକ୍ତି ଥିଲେ। ଦ୍ୱିତୀୟ ଶିକ୍ଷା କଣ ନା, ଶିଷ୍ୟ କିନ୍ତୁ ସେ ଶୈତାନ। ସେ ଶିଷ୍ୟ ନାମରେ ନାମିତ ଥିଲେ, ମାତ୍ର ସେ ଶୈତାନ ଥିଲେ। ବାହ୍ୟ ଭାବରେ, ବାହ୍ୟିକ ଭାବରେ ଜଣେ ଅନୁଗାମୀ, କିନ୍ତୁ ଅନ୍ତରରେ ସେ ଦୁଷ୍ଟ ଥିଲେ। ଅନ୍ତରରେ ସେ କଣ ଥିଲେ ନା ଦୁଷ୍ଟ ଥିଲେ। ସେଥିପାଇଁ ଯୋହନ 6ର 70ରେ ଯୀଶୁ କହିଲେ, ସେ ଜଣେ ଶୈତାନ, ସେ ଜଣେ ଶୈତାନ। ଯୀଶୁ ଖ୍ରୀଷ୍ଟ ନିଜେ ଘୋଷଣା କରିଥିଲେ ଯେ ଯିହୁଦା ଜଣେ ଶୈତାନ। ତାଙ୍କର ପ୍ରକୃତ ଆତ୍ମିକ ସ୍ୱଭାବକୁ ସେ ପ୍ରଦର୍ଶନ କରୁଥିଲେ। ତାଙ୍କର ଆତ୍ମିକ ସ୍ୱଭାବକୁ ସେ ପ୍ରଦର୍ଶନ କରୁଥିଲେ। ତେଣୁକରି ସେଇ ଯିହୁଦାଙ୍କ ସେ ଜଣେ ଶୈତାନ ଥିଲେ। ଆଉ ତାଙ୍କର ଶୈତାନର ଚରିତ୍ର କ'ଣ ହେଲା ନା ପ୍ରକାଶିତ। ତାଙ୍କ ଶୈତାନର ଚରିତ୍ର କ'ଣ ଥିଲା ନା ପ୍ରକାଶିତ ଥିଲା। ତେଣୁକରି ମାଥିଉ ତାର 26:25ରେ ଲେଖାଯାଏ, ପ୍ରତାରଣାପୂର୍ଣ୍ଣ ଆଚରଣ ଅଭ୍ୟାସ କରାଯାଉଥିଲା। ପ୍ରତାରଣାପୂର୍ଣ୍ଣ ଜୀବନ ବା ଅଭ୍ୟାସକୁ ସେ ଅଭ୍ୟାସ କରୁଥିଲା। ତେଣୁକରି ଲେଖାଯାଉଛି ସେଠି ସେ ମାଥିଉ 26ର 25ରେ, ଏଥିରେ ଯେଉଁ ଯିହୁଦା ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ଉତ୍ତର ଦେଲା, ହେ ଗୁରୁ, ସେ କ'ଣ ମୁଁ? ସେ ତାଙ୍କୁ କହିଲେ, ତୁମେ କହିଅଛ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଶେଷ ରାତ୍ରି ସମୟରେ ଆଉ ସେ କହୁଛନ୍ତି, ତୁମମାନଙ୍କ ମଧ୍ୟରୁ ଜଣେ କେହି ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ଆଉ ଯିହୁଦା କହୁଛି, ପ୍ରଭୁ, ସେ କ'ଣ ମୁଁ? ଯୀଶୁ କହିଲେ, ତୁମେ କହୁଛ। ସେ ଗୋଟେ ଦ୍ୱିମତ ବିଶ୍ୱସ୍ତତା ଥିଲା ତାଙ୍କର, ଦ୍ୱିମତ ବିଶ୍ୱସ୍ତତା, ଦି ପ୍ରକାର ବିଶ୍ୱାସ ଥିଲା ତାଙ୍କ ଜୀବନରେ। ତେଣୁକରି ଗୀତ ସଂହିତା 41ର 9 ପଦରେ ଗୀତ ରଚକ ଲେଖନ୍ତି, ହଁ, ମୋର ନିଜ ସୁହୃଦ ଯାହାକୁ ମୁଁ ବିଶ୍ୱାସ କଲି, ସେ ମୋର ରୁଟି ଖାଇଲା, ସେ ଆମ ବିରୁଦ୍ଧରେ ଆପଣା ଗଇଁଠି ଉଠାଇଅଛି। ଯାହାକୁ ମୁଁ ବିଶ୍ୱାସ କଲି, ଯେ ମୋ ରୁଟି ଖାଇଲା, ସେ ମୋ ବିରୁଦ୍ଧରେ ଆପଣା ଗଇଁଠି ଉଠାଇଅଛି। ହଜାର ହଜାର ବର୍ଷ ତଳୁ ଯେଉଁ ଭବିଷ୍ୟତବାଣୀ ଥିଲା, ତାହା ସେ ପୂରଣ କରୁଛନ୍ତି। ଶୈତାନର ସ୍ୱଭାବକୁ ଗ୍ରହଣ କରାଯାଉଥିଲା। ଲୂକ ତାର 22 ପର୍ବ 3 ପଦରେ ଲେଖାଯାଏ, ଯେତେବେଳେ 12 ଜଣଙ୍କ ସଂଖ୍ୟା ମଧ୍ୟରେ ଇସ୍କାରିତ ନାମକ ଯିହୁଦାର ଶୈତାନ ପ୍ରବେଶ କଲା ବୋଲି ଲେଖା ହଉଛି। ଯୀଶୁଙ୍କ ସହିତ ମେଜରେ ବସିଛନ୍ତି। ସେ ତାଙ୍କର ସେଇ ସ୍ମରଣ ପାଇଁ ଯୋଉ ରୁଟି ସେ ଭାଙ୍ଗୁଛନ୍ତି, ଆଉ ରୁଟି ଖାଇଲା ପରେ ଲେଖାଯାଉଛି, ଆଉ ସେଇ ଇସ୍କାରିତ ଯିହୁଦା ମଧ୍ୟରେ ଶୈତାନ ପ୍ରବେଶ କଲା। ସେ ଆଉ ସେ ପାନପାତ୍ର ଗ୍ରହଣ କରିବା ପୂର୍ବରୁ ବାହାରି ଚାଲିଗଲା, ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଚାଲିଗଲା। ତୃତୀୟ ଶିକ୍ଷା, ସଂଯୁକ୍ତ କିନ୍ତୁ ସେ ପୁନର୍ବାର ଜନ୍ମ ହୋଇନଥିଲେ। ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇ ଚାଲୁଥିଲେ, ମାତ୍ର ତାଙ୍କ ହୃଦୟରେ ସେ ପୁନର୍ବାର ଜନ୍ମ ହୋଇନଥିଲେ। ତେଣୁକରି ଯୋହନ ତା 13 ପର୍ବ 10-11 ପଦ ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। କାରଣ ସେ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ତାଙ୍କୁ ଜାଣିଥିଲେ। ଅତଏବ ସେ କହିଲେ, ତୁମେମାନେ ସମସ୍ତେ ଶୁଚି ନୁହଁ। ଯେତେବେଳେ ସେ ରାତ୍ରି ଭୋଜ ପୂର୍ବରୁ ଆଉ ଯୀଶୁ ଖ୍ରୀଷ୍ଟ ନିଜର ଗୁରୁର, ସର୍ବଶ୍ରେଷ୍ଠ ଗୁରୁର ସେ ପ୍ରମାଣ ଦଉଛନ୍ତି, ଆଉ ସର୍ବଶ୍ରେଷ୍ଠ ଗୁରୁର ସେ ପ୍ରେମ ପ୍ରକାଶ କରୁଛନ୍ତି, ଆଉ ପ୍ରତ୍ୟେକ ଶିଷ୍ୟମାନଙ୍କର ସେ ଗୋଡ଼କୁ ସେ ଧୋଇ ଦଉଛନ୍ତି। ଯଦି ବି ଜଗତର ଗୁରୁମାନେ ଶିଷ୍ୟମାନଙ୍କୁ ଗୋଡ଼ ଧୋଇବାର ବ୍ୟବହାର କରନ୍ତି, ମାତ୍ର ଆମମାନଙ୍କର ପରମେଶ୍ୱର ସେ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି ନା ସେ ନିଜେ ନମ୍ର ହେଲେ ଆଉ ତାଙ୍କର ଶିଷ୍ୟମାନଙ୍କୁ ସେବା କରି ପାଦ ଧୋଇ ଏକ ଆଦର୍ଶ ସେ ଦେଖେଇ ଦେଇଗଲେ ଯେ ନମ୍ରତାର ଏକ ଆଦର୍ଶ। ଆଉ ଯେତେବେଳେ ସେଇ ଗୋଡ଼ ଧୋଉଛନ୍ତି, ଆଉ ପିତର କହୁଛନ୍ତି, ପ୍ରଭୁ, ମୋର ତୁମେ ଗୋଡ଼ ଧୁଅନ୍ତୁ ନାହିଁ, ମୋତେ ସମ୍ପୂର୍ଣ୍ଣ ଭାବରେ ତୁମେ ମୋର ମସ୍ତକରେ ମୋତେ ଗାଧେଇ ଦିଅ। କିନ୍ତୁ ଯୀଶୁ କହିଲେ, ଯେ ସ୍ନାନ କରିଛି ତାର ଆଉ ଗାଧେଇବାର ଆବଶ୍ୟକତା ନାହିଁ, କେବଳ ଗୋଡ଼ ଧୋଇବାର ଆବଶ୍ୟକତା ରହିଛି। କିନ୍ତୁ ତୁମମାନଙ୍କ ମଧ୍ୟରେ ଜଣେ ଶୁଚି ନୁହଁ। ସେ ଇସ୍କାରିତ ଯିହୁଦା ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ ସେ ଜାଣିଥିଲେ, ତଥାପି ସେ ଏଇ କଥା କହିଲେ। ଯିହୁଦା ବିଶ୍ୱାସୀମାନଙ୍କ ମଧ୍ୟରେ ଥିଲେ, କିନ୍ତୁ କେବେ ବି ଆତ୍ମିକ ଭାବରେ ସେ ଶୁଦ୍ଧ ହୋଇନଥିଲେ। ଯିହୁଦା ବିଶ୍ୱାସୀମାନଙ୍କ ସହିତ ଥିଲେ, ମାତ୍ର ସେ ଆତ୍ମିକ ଭାବରେ କେବେ ଶୁଦ୍ଧ ନଥିଲେ। ଶିଷ୍ୟମାନଙ୍କ ସହିତ ଜଡ଼ିତ ଥିଲେ। ପ୍ରେରିତ 1 ପର୍ବ 17 ପଦ ଲେଖାଯାଏ, କାରଣ ସେ ଆମ୍ଭମାନଙ୍କ ମଧ୍ୟରେ ଜଣେ ବୋଲି ଗଣନା କରାଯାଉଥିଲା, ଏହି ସେବକ ପଦର ଅଂଶ ପ୍ରାପ୍ତ ହୋଇଥିଲା। ଯେତେବେଳେ ଯିହୁଦା ମରିଗଲେ, ସୁଇସାଇଡ କଲେ, ଆଉ ସେତେବେଳେ ତାଙ୍କ ସେଇ ପଦକୁ ପୂରଣ କରିବା ପାଇଁ ଶିଷ୍ୟମାନଙ୍କୁ ନିଯୁକ୍ତି କରୁଛନ୍ତି। ତାଙ୍କ ପଦକୁ ପୂରଣ କରିବା ପାଇଁ ପିତର କହୁଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ଗଣା ଯାଇଥିଲା, କାରଣ ସେ ଆମମାନଙ୍କୁ ମଧ୍ୟ ଜଣେ ଗଣା ଯାଇଥିଲା। ତେଣୁକରି ସେ ପଦକୁ ଆମେ କ'ଣ କରିବୁ? ପୂରଣ କରିବୁ। ଶିଷ୍ୟ ଯୀଶୁଙ୍କ ସେବା କାର୍ଯ୍ୟରେ ସେ ଯୋଗ ଦେଉଥିଲେ। ମାଥିଉ 26ର 20ରେ, ପରେ ସନ୍ଧ୍ୟା ହୁଅନ୍ତେ ସେ ଦ୍ୱାଦଶ ଶିଷ୍ୟମାନଙ୍କ ସହିତ ଭୋଜନରେ ବସିଲେ। ସେ ଶିଷ୍ୟମାନଙ୍କ ସହିତ ବା ଯୀଶୁଙ୍କ ସେବା କାର୍ଯ୍ୟରେ ସେ କ'ଣ କରୁଥିଲେ ନା ଯୋଗ ଦଉଥିଲେ। 12 ଜଣଙ୍କ ମଧ୍ୟରେ ଆଉ ଗ୍ରହଣ କରାଯାଉଥିଲା। ଯୋହନ 13 ପର୍ବ 21 ପଦରେ ଲେଖାଯାଏ, ସେ 12 ଜଣଙ୍କ ମଧ୍ୟରେ ତାଙ୍କୁ କ'ଣ କରାଯାଉଥିଲା ନା ଗ୍ରହଣ କରାଯାଉଥିଲା। ପ୍ରକୃତରେ ପରିତ୍ରାଣର ଅନୁପସ୍ଥିତ ଥିଲା। ପ୍ରକୃତ ପରିତ୍ରାଣରେ ସେ ଅନୁପସ୍ଥିତ ଥିଲା। ଯୋହନ 13 ପର୍ବ 11 ପଦରେ, କାରଣ ସେ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ତାଙ୍କୁ ଜାଣିଥିଲେ। ଅତଏବ ସେ କହିଲେ, ତୁମମାନଙ୍କ ମଧ୍ୟରୁ ସମସ୍ତେ ଶୁଚି ନୁହଁ। ଚତୁର୍ଥ ଶିକ୍ଷା ହେଉଛି କ'ଣ? ସେ ସ୍ମରଣକାରୀ କିନ୍ତୁ ଅନୁତାପକାରୀ ନୁହଁ। ସ୍ମରଣକାରୀ କିନ୍ତୁ ଅନୁତାପକାରୀ ନୁହଁ। ଦୋଷ ଅନୁଭବ କରିଥିଲେ, କିନ୍ତୁ ସେ କେବେ ବି ପ୍ରକୃତ ଅନୁତାପ ଅନୁଭବ କରିନଥିଲେ। ସେ ଦୋଷକୁ, ଯୀଶୁଙ୍କୁ ଯେ ଶତ୍ରୁ ହସ୍ତରେ ସମର୍ପଣ କରିଛି ଆଉ ଗୋଟେ ନିର୍ଦ୍ଦୋଷ ବ୍ୟକ୍ତି କ୍ରୁଶରେ ଟଙ୍ଗା ଯାଉଛି, ତା ସେ ଅନୁଭବ କଲେ, ମାତ୍ର ସେ ପ୍ରକୃତରେ ଅନୁତାପ କରିପାରିଲେ ନାହିଁ। ମାଥିଉ ତାର 27 ପର୍ବ 3 ପଦରୁ 5 ପଦ ଲେଖାଯାଏ, ଯେତେବେଳେ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା ସେ ଆପଣା ପ୍ରାଣ ଦଣ୍ଡାଜ୍ଞା ପାଇଅଛନ୍ତି, ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ପ୍ରାଚୀନ ବର୍ଗ ନିକଟକୁ ସେଇ 30ଟି ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷକୁ ମୃତ୍ୟୁ ହସ୍ତରେ ସମର୍ପଣ କଲି, ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କ'ଣ ଅଛି? ତୁ ତାହା ବୁଝ। ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡ଼ାକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା। ସେ ତାଙ୍କ ଦୋଷକୁ ସେ ବୁଝିପାରିଲେ, ମାତ୍ର ସେ ଅନୁତାପ ନ କରି ସୁଇସାଇଡ କଲେ, ଆତ୍ମହତ୍ୟା କଲେ। ଯିହୁଦା ଅନୁତାପ କରିଥିଲେ, କିନ୍ତୁ ତାଙ୍କର ଦୁଃଖ ପ୍ରକୃତ ଅନୁତାପ ନଥିଲା। କିନ୍ତୁ ଦୁଃଖର ବିଷୟ, ତାଙ୍କର ପ୍ରକୃତ ଅନୁତାପ ନଥିଲା। ପାପ ପାଇଁ ଅନୁତାପ। ମାଥିଉ ତା 27:3 ପଦରେ ସେ ପାପ ପାଇଁ କ'ଣ କରୁଛନ୍ତି ନା ଅନୁତାପ କରୁଛନ୍ତି। ସେ ରୂପା ଫେରେଇ ଦେଲେ। ତାଙ୍କର ବିଶ୍ୱାସଘାତକତାକୁ ସେ କ'ଣ କଲେ ନା ଅନୁଭବ କଲେ। ତାଙ୍କର ବିଶ୍ୱାସଘାତକତାକୁ ସେ କ'ଣ କଲେ ନା ଅନୁଭବ କଲେ। ପରମେଶ୍ୱରଙ୍କର ଦୟାକୁ ପ୍ରତ୍ୟାଖ୍ୟାନ କଲେ। ପରମେଶ୍ୱରଙ୍କ ଦୟାକୁ ସେ କ'ଣ କରୁଛନ୍ତି ନା ପ୍ରତ୍ୟାଖ୍ୟାନ କରୁଛନ୍ତି। ପୁଣି ଯାଇ ସେ କ'ଣ କଲେ? ଆପଣାକୁ ଫାଶୀ ଦେଲେ। ଯୋଉ ପରମେଶ୍ୱର ଦୟା କଲେ ଜୀବନ ବଞ୍ଚିବା ପାଇଁ, ସେଇ ଦୟାକୁ ସେ କ'ଣ କରୁଛନ୍ତି ନା ସେ ପ୍ରତ୍ୟାଖ୍ୟାନ କଲେ ଆଉ ନିଜକୁ ସେ କ'ଣ କରୁଛନ୍ତି? ଆତ୍ମହତ୍ୟା କରୁଛନ୍ତି। ପଞ୍ଚମ ଶିକ୍ଷା କ'ଣ? ବ୍ୟବହୃତ କିନ୍ତୁ ସେ ଅପରିବର୍ତ୍ତିତ। ସେବା କାର୍ଯ୍ୟରେ ବ୍ୟବହୃତ କିନ୍ତୁ ସେ ଅପରିବର୍ତ୍ତିତ। ପରମେଶ୍ୱର ତାକୁ ଭବିଷ୍ୟତବାଣୀରେ ବ୍ୟବହାର କଲେ, କିନ୍ତୁ ସେ ମୁକ୍ତି ପାଇଲେ ନାହିଁ। ପରମେଶ୍ୱର ତାକୁ ଭବିଷ୍ୟତବାଣୀ କହିବାରେ ମଧ୍ୟ ବ୍ୟବହାର କଲେ, ମାତ୍ର ସେ ମୁକ୍ତି ପାଇଲେ ନାହିଁ। ଯୋହନ ତା 17 ପର୍ବ 12 ପଦ ଲେଖାଯାଏ, ସେମାନଙ୍କ ସହିତ ରହୁଥିବା ସମୟରେ ମୁଁ ସେମାନଙ୍କୁ ତୁମ୍ଭ ସେଇ ନାମରେ ରକ୍ଷା କରି ଆସିଅଛି, ଯେଉଁ ନାମ ତୁମେ ମୋତେ ଦେଇଅଛ, ଆଉ ମୁଁ ତୁମମାନଙ୍କ ସାଧାରଣ ରକ୍ଷା କରିଅଛି। ଧର୍ମଶାସ୍ତ୍ର ଯେପରି ସଫଳ ହୁଏ, ଏଥି ନିମନ୍ତେ ବିନାଶର ସନ୍ତାନ ବିନା ସେମାନଙ୍କ ମଧ୍ୟରୁ ଜଣେ କେହି ବିନଷ୍ଟ ହୋଇନାହିଁ।
ଯେତେବେଳେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି କି ତୁମେ ଯେଉଁମାନଙ୍କୁ ମୋତେ ଦେଇଥିଲ, ସମସ୍ତଙ୍କୁ ମୁଁ ରକ୍ଷା କରିଛି, ମାତ୍ର କେବଳ ଜଣେ ସେ ବିନାଶର ପୁତ୍ରକୁ ଛାଡ଼ିଦେଲେ ସମସ୍ତଙ୍କୁ ମୁଁ ରକ୍ଷା କରିଛି। ଯିହୁଦା ଭବିଷ୍ୟତବାଣୀ ପୂରଣ କଲେ, ମାତ୍ର ସେ କଣ ହେଲେ? ହଜିଗଲେ। ପରମେଶ୍ୱରଙ୍କର ସାର୍ବଜନୀନ ଯୋଜନାରେ ସେ କଣ ହେଲେ ନା ବ୍ୟବହୃତ ହେଲେ। ପ୍ରେରିତ 1 ପର୍ବ 16 ପଦରେ, ମୋର ଭାଇମାନେ, ଯେଉଁ ଯିହୁଦା ଯୀଶୁଙ୍କୁ ଧରିବା ଲୋକମାନଙ୍କର ବାଟ ଦେଖାଇଥିଲା, ତା ବିଷୟରେ ପବିତ୍ର ଆତ୍ମା ପୂର୍ବରୁ ଦାଉଦଙ୍କ ମୁଖରେ ଯାହା କହିଥିଲେ, ସେହି ଶାସ୍ତ୍ରର ବାକ୍ୟ ସଫଳ ହେବା ଆବଶ୍ୟକ ଥିଲା। ପିତର କହୁଛନ୍ତି, ମୋର ଭାଇମାନଙ୍କ ମଧ୍ୟରୁ ଯିହୁଦା ଯାହା ଦାଉଦ ଭବିଷ୍ୟତବାଣୀ କହିଥିଲେ, ଯାହା ଦାଉଦ ଯାହା ଲେଖିଥିଲେ, ଯାହା କହିଥିଲେ, ଦାଉଦଙ୍କ ଦ୍ୱାରା ପବିତ୍ର ଆତ୍ମା ଯାହା କହିଥିଲେ, ଆମର ଭାଇ ସେଇ ଶାସ୍ତ୍ର ବାକ୍ୟକୁ ସେ କ'ଣ କରିଛନ୍ତି ନା ପୂରଣ କରିଛନ୍ତି। ଆଉ ତା ପୂରଣ କରିବାର ଆବଶ୍ୟକତା ଥିଲା। ପରିଚାଳନାରେ ଅବିଶ୍ୱସ୍ତ ଥିଲେ, ପରିଚାଳନା କରିବାରେ ସେ ଅବିଶ୍ୱସ୍ତ ଥିଲେ। ଯୋହନ 12:6 ପଦରେ ଲେଖାଯାଏ, ସେ ଚୋର ଥିଲେ, ଯେହେତୁ ତାଙ୍କ ପାଖେ ଟଙ୍କାର ଥଳି ଥିଲା। ସେ ଅବିଶ୍ୱସ୍ତ ଥିଲେ। ତାକୁ ଗୋଟେ ଦାୟିତ୍ୱ ପରମେଶ୍ୱର ଦେଇଥିଲେ, ଯୀଶୁ ଦେଇଥିଲେ। ସେ ଦାୟିତ୍ୱରେ ମଧ୍ୟ ସେ କଣ ହେଲେ ନା ଅବିଶ୍ୱସ୍ତ ହେଲେ। ହୃଦୟରେ ସେ ଅବିଶ୍ୱାସୀ ଥିଲେ। ଯୋହନ 6 ପର୍ବ 64 ପଦରେ ଲେଖାଯାଏ, କିନ୍ତୁ ତୁମମାନଙ୍କ ମଧ୍ୟରୁ କେହି କେହି ବିଶ୍ୱାସ କରୁନାହାନ୍ତି। କାରଣ ଯେଉଁମାନେ ବିଶ୍ୱାସ କରୁନଥିଲେ ଏବଂ କିଏ ତାକୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ତାହା ଯୀଶୁ ଆଦୌ ଜାଣିଥିଲେ। ଯୀଶୁ ଜାଣିଥିଲେ ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେ ହୃଦୟରେ ଅବିଶ୍ୱାସୀ ଥିଲେ। ସେ ଆତ୍ମାରେ ମୁକ୍ତିପ୍ରାପ୍ତ, ସେ ଆତ୍ମାରେ ମୁକ୍ତିପ୍ରାପ୍ତ। ଯୋହନ ତାର 17:12 ପଦ ଲେଖାଯାଏ, ସେମାନଙ୍କ ରହୁଥିବା ସମୟରେ ମୁଁ ସେମାନଙ୍କୁ ତୁମ୍ଭ ସେଇ ନାମରେ ରକ୍ଷା କଲି, ମାତ୍ର ସେଇ ବିନାଶର ପୁତ୍ର କଣ ହେଇଛି ନା ଏଥି ନିମନ୍ତେ ବିନାଶର ସନ୍ତାନ ବିନା ଆଉ କାହାକୁ ଜଣେ କେହି ବିନଷ୍ଟ ହୋଇନାହିଁ। ବିନାଶର ପୁତ୍ର ଛଡ଼ା କେହି ବିନଷ୍ଟ ହୋଇନାହିଁ। ଷଷ୍ଠ ଶିକ୍ଷା ହେଉଛି କ'ଣ? 6 ନମ୍ବର ଶିକ୍ଷା, ଶୈତାନ ଦ୍ୱାରା ସେ ପ୍ରତାରିତ, ଶତ୍ରୁ ଦ୍ୱାରା ପ୍ରଭାବିତ ଏବଂ ସେ ନିୟନ୍ତ୍ରିତ ଥିଲା। ଲୂକ ତାର 22:3 ଲେଖାଯାଏ, ଯେତେବେଳେ 12 ଜଣଙ୍କ ସଂଖ୍ୟା ମଧ୍ୟରେ ଥିବା ଇସ୍କାରିତୀୟ ନାମକ ଯିହୁଦାଙ୍କଠାରେ ଶୈତାନ ପ୍ରବେଶ କଲା। ସେ ଶୈତାନ ଦ୍ୱାରା କଣ ହେଲେ ନା ସେ ପ୍ରତାରିତ ହେଲେ। ଶୈତାନ ଯିହୁଦାରେ ପ୍ରବେଶ କଲା, କାରଣ ସେ ହୃଦୟର ମନ୍ଦ ପାଇଁ ଖୋଲା ଥିଲା। ସେ ଶୈତାନ ଦ୍ୱାରା ଏଥିପାଇଁ ସେ ଶୈତାନ ଭିତରେ ପ୍ରବେଶ କଲା, କାରଣ ସେ ମନ୍ଦ ପାଇଁ ତାଙ୍କ ହୃଦୟ କଣ କରିଥିଲା ନା ସେ ଖୋଲା ରଖିଥିଲା। ଶୈତାନ ପ୍ରଲୋଭନ ଆଣିଦେଲା। ଯୋହନ ତାର 13 ପର୍ବ 2 ପଦରେ, ଆଉ ରାତ୍ରି ବଜେ ସମୟରେ ଯେତେବେଳେ ଶୈତାନ ସିମୋନର ପୁତ୍ର ଇସ୍କାରିତ ଯିହୁଦାଙ୍କ ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିଥିଲା। ଶୈତାନ ପ୍ରଲୋଭନ ଆଣିଦେଲା 30ଟି ରୌପ୍ୟ ମୁଦ୍ରା। ମନ୍ଦ ନିକଟରେ ଆତ୍ମିକ ଆତ୍ମସମର୍ପଣ କରିଦେଲେ। ମନ୍ଦ ନିକଟରେ ଆତ୍ମିକ ଆତ୍ମସମର୍ପଣ କରିଦେଲେ। ଲୂକ ତାର 22:3 ପଦ ଲେଖାଯାଏ, ପାପପୂର୍ଣ୍ଣ ଲୋଭ। ମାଥ୍ୟୁ 26ର 15 ପଦରେ ଲେଖାଯାଏ, ମୋତେ କଣ ଦେବ କୁହନ୍ତୁ, ମୁଁ ତାହାଙ୍କୁ ଧରାଇ ଦେବି। ସେଥିରେ ସେମାନେ ତାହାଙ୍କୁ 30 ଗୋଟି ରୌପ ମୁଦ୍ରା ତୋଲି ରୌପ ମୁଦ୍ରା ତଉଲି କରିକି ଦେଲେ। ଇସ୍କାରିତ ଯିହୁଦା କହୁଛନ୍ତି, ମୁଁ ତାଙ୍କୁ ଧରେଇଦେବି, ମୋତେ କଣ ଦବ କୁହ, ମୋତେ କଣ ଦବ କୁହ। ଆଉ ସେତେବେଳେ ସେମାନେ 30ଟି ରୌପ ମୁଦ୍ରା ତାକୁ ତଉଲି ଓଜନ କରିବା ତାକୁ କଣ କରୁଛନ୍ତି ନା ଦଉଛନ୍ତି।
ସ୍ୱାର୍ଥପର ବିଶ୍ୱାସଘାତକତା। ଲୂକ ତାର 22 ପର୍ବ 48 ପଦରେ, କିନ୍ତୁ ଯୀଶୁ ତାହାକୁ କହିଲେ, ହେ ଯିହୁଦା, ଚୁମ୍ବନ ଦ୍ୱାରା କି ମନୁଷ୍ୟ ପୁତ୍ର ଶତ୍ରୁ ହସ୍ତରେ ସମର୍ପଣ କରୁଅଛ? ଯେତେବେଳେ ଯୀଶୁ ଗେତ୍ସିମନି ବଗିଚାରେ ପ୍ରାର୍ଥନା କରୁଛନ୍ତି, ମର୍ମାନ୍ତିକ ଦୁଃଖରେ ଦୁଃଖିତ ହେଉଛନ୍ତି, ଜଗତର ସମସ୍ତ ପାପର ଭାର ତାଙ୍କ ଉପରେ ଥୁଆ ଯାଉଛି, ଆଉ ତାଙ୍କର ଶରୀରର ଘାମ ରକ୍ତ ଆକାରରେ ଟପା ଟପା ପଡୁଛି, ଆଉ ତାଙ୍କ ଶରୀରରେ ଏକ ଯନ୍ତ୍ରଣା ଆଉ କଷ୍ଟ ସେ ଅନୁଭବ କରୁଛନ୍ତି। ଆଉ ଯୋଉ ଶିଷ୍ୟମାନଙ୍କୁ ସେ ନେଇକି ଯାଇଥିଲେ, ସେମାନେ ମଧ୍ୟ ଶୋଇ ପଡୁଛନ୍ତି। ପ୍ରାର୍ଥନା କରିବା ପାଇଁ, ତାଙ୍କ ସହିତ ଜଗିବା ପାଇଁ ସମୟ ନଥିଲା। ଆଉ ସେଇ ସମୟରେ ଆଉ ହଠାତ୍ ଦେଖୁଛନ୍ତି, ଆଉ ସେ ରୋମୀୟ ସୈନ୍ୟମାନଙ୍କ ମଧ୍ୟରେ ଯିହୁଦା ଆଉ ଯୀଶୁଙ୍କ ପାଖକୁ ଆସୁଛନ୍ତି। ଯୀଶୁ କହିଲେ, ତାଙ୍କୁ କହିଲେ, ଯିହୁଦା, ତୁମେ କଣ ଚୁମ୍ବନ ଦେଇ ମନୁଷ୍ୟ ପୁତ୍ରକୁ ଶତ୍ରୁ ହସ୍ତରେ ସମର୍ପଣ କରୁଅଛ? ସ୍ୱାର୍ଥପର। ଯାହାଙ୍କ ସହିତ ରହିଲେ 3.5 ବର୍ଷ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ, ସମ୍ମାନ ପାଇଲେ, ଉଚ୍ଚ ପଦବୀ ତାଙ୍କୁ ଦେଇଥିଲେ, କିନ୍ତୁ ସ୍ୱାର୍ଥ ପାଇଁ ସେ ବିଶ୍ୱାସଘାତକତା କରୁଛନ୍ତି। ସପ୍ତମ ଶିକ୍ଷା ହେଉଛି କଣ? ବିନାଶ ପାଇଁ ସେ ଦଣ୍ଡିତ। ବିନାଶ ପାଇଁ ସେ କଣ ହଉଛନ୍ତି ନା ଦଣ୍ଡିତ। ତାଙ୍କର ଭାଗ୍ୟ ଅନନ୍ତ, ତାଙ୍କର ଭାଗ୍ୟରେ ଅନନ୍ତ କ୍ଷତି ଥିଲା। ପ୍ରେରିତ 1 ପର୍ବ 25 ପଦରେ ଲେଖାଯାଏ, ସେଇ ପ୍ରେରିତ ପଦ ଗ୍ରହଣ କରିବା ପାଇଁ ଏଇ ଦୁଇ ଜଣଙ୍କ ମଧ୍ୟରୁ ତୁମ୍ଭେ କାହାକୁ ମନୋନୀତ କରୁଅଛ, ତାହା ଦେଖାଇ ଦିଅ। ଶାସ୍ତ୍ର ଶିକ୍ଷା ଦିଏ ଯେ ଯିହୁଦା ନିଜ ବିଚାର ସ୍ଥାନକୁ ଯାଇଥିଲା। ଶାସ୍ତ୍ର ଆମକୁ ଶିକ୍ଷା ଦିଏ, ଯିହୁଦା ନିଜ ବିଚାର ସ୍ଥାନକୁ ଯାଇଥିଲା। ସେ ହେଉଛି ବିନାଶର ପୁତ୍ର। ଯୋହନ 17:12ରେ ଯୀଶୁ କହୁଛନ୍ତି, ସେଇ ବିନାଶର ପୁତ୍ରକୁ ଛାଡ଼ିଦେଲେ ମୁଁ ସମସ୍ତଙ୍କୁ ରକ୍ଷା କରିଛି। ଆତ୍ମପ୍ରବର୍ତ୍ତିତ ମୃତ୍ୟୁ ଥିଲା। ନିଜକୁ ଉସ୍କୁଥିବା ବା ନିଜ ଇଚ୍ଛା ଅନୁସାରେ ତାଙ୍କର ମୃତ୍ୟୁ ଥିଲା। ମାଥିଉ 27:5ରେ ସେ ନିଜକୁ କଣ କଲେ ନା ଫାଶୀ ଦେଲେ। ସେ ଶାସ୍ତ୍ର ପୂରଣ ହେଲା। ଈଶ୍ୱରଙ୍କର ବାକ୍ୟ କଣ ହେଲା? ପୂରଣ ହେଲା। ପ୍ରେରିତ 1 ପର୍ବ 16 ପଦରେ ଲୋକମାନଙ୍କୁ ବାଟ ଦେଖାଇଲା, ତା ନିକଟରେ ପବିତ୍ର ଆତ୍ମା ପୂର୍ବରୁ ଦାଉଦଙ୍କ ମୁଖରେ ତାହା କହିଥିଲେ। ସେଇ ଶାସ୍ତ୍ର ବାକ୍ୟ ସଫଳ ହେବା ଆବଶ୍ୟକତା ଥିଲା। ଏଇ ଶାସ୍ତ୍ର ବାକ୍ୟ ସଫଳ ହେବାର ଥିଲା। ଖ୍ରୀଷ୍ଟଙ୍କଠାରୁ ସବୁଦିନ ପାଇଁ ସେ କଣ ହେଲେ ନା ପୃଥକ ହେଲେ। ପ୍ରେରିତ 1 ପର୍ବ 25 ପଦରେ ତାଙ୍କ ବଦଳରେ ଆଉ ଜଣକୁ ମନୋନୀତ କରାଯାଇଥିଲା, ମତ୍ତଥିୟକୁ ଆଉ ମନୋନୀତ କରାଯାଇଥିଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନରେ ଇସ୍କାରିୟୋତ ଯିହୁଦା ପରି ଆମେ ଖ୍ରୀଷ୍ଟଙ୍କ ସହିତ ଅଛୁ, ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଛୁ, ତାଙ୍କ ଶିକ୍ଷା ଶୁଣୁଛୁ, ମାତ୍ର ଆଜି ଆମମାନଙ୍କର ଜୀବନ କି ପ୍ରକାର ଅଛି? ଆଜି ଆମମାନଙ୍କ ଜୀବନ କି ପ୍ରକାର ଅଛି? ତେଣୁକରି ଇସ୍କାରିୟୋତ ଯିହୁଦାର ଏକ ଆମମାନଙ୍କ ଜୀବନ ପାଇଁ ଇସ୍କାରିୟୋତ ଯିହୁଦାର ଜୀବନ ଏକ ଗଭୀର ଚେତାବନୀ ଆମମାନଙ୍କୁ ଦିଏ। ସେ ପ୍ରମାଣ କରନ୍ତି ଯେ ସେ ଜଣେ ବ୍ୟକ୍ତି ଧାର୍ମିକ ସମାବେଶରେ ଯୋଗ ଦେଇପାରିବ। ଇସ୍କାରିୟୋତ ଯିହୁଦାର ଜୀବନ ଆମକୁ ପ୍ରମାଣ କରେ କଣ? ଧାର୍ମିକ ସମାବେଶରେ ଜଣେ ବ୍ୟକ୍ତି କଣ କରେ ନା ଧାର୍ମିକ ସମାବେଶରେ ଯୋଗ ଦେଇପାରିବ, ସେବାରେ ସେବା କରିପାରିବ, ସେବା କାର୍ଯ୍ୟରେ ସେବା କରିପାରିବ, ଆତ୍ମିକ ଦେଖାଯାଇପାରିବ, ତଥାପି ସତ୍ୟ ବିଶ୍ୱାସ ବିନା ହଜି ଯାଇପାରିବ। ଇସ୍କାରିୟୋତ ଯିହୁଦାର ଜୀବନ ଆମକୁ କଣ ଶିକ୍ଷା ଦଉଛି? ଜଣେ ବ୍ୟକ୍ତି ଧାର୍ମିକ ସମାବେଶ ଯୋଗ ଦେଇପାରେ, ସେବା କାର୍ଯ୍ୟରେ କାର୍ଯ୍ୟ କରିପାରେ, ଆତ୍ମିକ ଦେଖାଯାଇପାରେ, ତଥାପି ସତ୍ୟ ବିଶ୍ୱାସ ବିନା ସେ କ'ଣ ହୁଏ? ହଜି ଯାଇପାରେ। ଯିହୁଦାର ଜୀବନର ଦୁଃଖଦ ଶିକ୍ଷା ଦିଏ ଯେ ଖ୍ରୀଷ୍ଟଙ୍କ ନିକଟର ହେବା ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ସମାନ ନୁହେଁ। ଇସ୍କାରିତ ଯିହୁଦାର ଜୀବନ ଶିକ୍ଷା ଦିଏ, ଖ୍ରୀଷ୍ଟଙ୍କ ନିକଟତର ହେବା ଏବଂ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ସମାନ ବିଷୟ ନୁହଁ। ଆଜି ପରିତ୍ରାଣ ଅନୁଗ୍ରହରେ ସୁସମାଚାର ମାଧ୍ୟମରେ ସ୍ପଷ୍ଟ ଭାବରେ ପ୍ରକାଶିତ ହୁଏ। କ'ଣ ନା ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମୃତ୍ୟୁବରଣ କଲେ, କବରସ୍ଥ ହେଲେ ଏବଂ ଶାସ୍ତ୍ର ଅନୁସାରେ ଆଉ ଥରେ ସେ ତୃତୀୟ ଦିବସରେ ସେ କ'ଣ ହେଇଛନ୍ତି ନା ବଞ୍ଚିକି ଉଠିଛନ୍ତି। ଯେ ବିଶ୍ୱାସ କରିବ, ସେ ପରିତ୍ରାଣ ପାଇବ। ଖ୍ରୀଷ୍ଟ ଆମ ପାପ ପାଇଁ ମୃତ୍ୟୁବରଣ କଲେ, କବରସ୍ଥ ପାଇଲେ, ଆଉ ସେ କ'ଣ ହେଲେ? ପୁନର୍ବାର ଉଠିଲେ। ଆଜି ପରମେଶ୍ୱର ଆପଣଙ୍କୁ ମୋତେ ଗୋଟେ ଆହ୍ୱାନ ଦିଅନ୍ତି। ସେ ଆହ୍ୱାନ କ'ଣ? ନିଜର ସଚୋଟ ଭାବରେ ଆମେ ନିଜକୁ ଆଜି ପଚାରିବା। ସଚୋଟତାର ସହିତ, ବିଶ୍ୱସ୍ତ ଭାବରେ ନିଜ ଜୀବନକୁ, ନିଜ ମନକୁ ଆମେ ପଚାରିବା, ଆପଣ ଧର୍ମର ନିକଟରେ କିନ୍ତୁ ପବିତ୍ରତା ଠାରୁ ଦୂରରେ ଅଛନ୍ତି କି? ଆଜି ଆପଣ ଧର୍ମରେ ନିକଟତର କିନ୍ତୁ ପରିତ୍ରାଣ ଠାରୁ ଦୂରରେ ଅଛନ୍ତି କି? ଆପଣ କଣ ପ୍ରକୃତରେ ଖ୍ରୀଷ୍ଟଙ୍କ ସୁସମାଚାରରେ ଆଜି ବିଶ୍ୱାସ କରୁଛନ୍ତି କି? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ନିଜକୁ ନିଜ ପ୍ରଶ୍ନ କରନ୍ତୁ, ଆପଣ କଣ ପରିତ୍ରାଣ ପାଇଁ କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି କି? ଆଜି ଆପଣ କେବଳ ପରିତ୍ରାଣ ପାଇଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି ନା ଆଜି କୌଣସି ଲାଭ ପାଇଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି? ନିଜକୁ ନିଜେ ଆମେ ସମୀକ୍ଷା କରିବା। ଯିହୁଦାର ପଥକୁ ଅନୁସରଣ କରନ୍ତୁ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯିହୁଦାର ପଥକୁ ଅନୁସରଣ କରନ୍ତୁ ନାହିଁ। ଆଜି ସୁସମାଚାରରେ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଶାସ୍ତ୍ର ଅନୁସାରେ ମୃତ୍ୟୁବରଣ କଲେ, କବରସ୍ଥ ହେଲେ, ପୁଣି ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ବଞ୍ଚିକି ଉଠିଛନ୍ତି। ପୁନର୍ଜୀବିତ ତ୍ରାଣକର୍ତ୍ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ଯେଉଁ ପରମେଶ୍ୱର ବଞ୍ଚିକି ଉଠିଛନ୍ତି, ଯିଏ ଆମଙ୍କର ଉଦ୍ଧାରକର୍ତ୍ତା ବଞ୍ଚିଛନ୍ତି, ତାଙ୍କଠାରେ ବିଶ୍ୱାସ କରନ୍ତୁ। ଶେଷ କଥା କହିବି, ଶେଷ କରିବି। ଆପଣ ଖ୍ରୀଷ୍ଟଙ୍କର ନିକଟତର ହୋଇଅଛନ୍ତି, କିନ୍ତୁ ତଥାପି ହଜି ଯାଇଛନ୍ତି। ଧର୍ମ ପ୍ରକୃତରେ ପରିତ୍ରାଣକୁ ବଦଳାଇ ପାରିବ ନାହିଁ। ଧର୍ମ ପରିତ୍ରାଣକୁ ବଦଳାଇ ପାରିବ ନାହିଁ। ଅନୁତାପ ଏବଂ ପଶ୍ଚାତାପ ସମାନ ନୁହେଁ। ସେ ଅନୁତାପ କଲେ ଯିହୁଦା, ମାତ୍ର ସେ ପଶ୍ଚାତାପ କଲେ ନାହିଁ, ସୁଇସାଇଡ କଲେ। ଶୈତାନ ପାପ ପାଇଁ ଗୋଟେ ଖୋଲା ହୃଦୟ ଖୋଜେ। କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଅନନ୍ତ ଜୀବନ ଆସିଥାଏ। କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଅନନ୍ତ ଜୀବନ ଆସିଥାଏ। ଆଜି ବିଶ୍ୱାସଘାତକ ଠାରୁ ଆମେ କିଛି ବିଷୟ ଶିଖିଲୁ। ସେ ଇସ୍କାରିତ ଯିହୁଦାଙ୍କ ଜୀବନରେ ସାତଟି କଥା ଆମେ ଶିଖିଲୁ। ସାତଟି କଥା ଆମମାନଙ୍କର ଜୀବନରେ ଶିଖିବାର ଆବଶ୍ୟକତା ଥିଲା କି ବାସ୍ତବରେ ଆଜି ଖ୍ରୀଷ୍ଟଙ୍କ ସହିତ ରହି ମୁଁ କ'ଣ ଆଜି ସେଇ ପ୍ରକାର ଜୀବନ ଆଜି କାଟୁଛି କି? ମୁଁ କ'ଣ ଆଜି ଖ୍ରୀଷ୍ଟଙ୍କ ଠାରେ ରହିକି ଇସ୍କାରିତ ଯିହୁଦା ପରି ଜୀବନ କାଟୁଛି କି? ତେଣୁକରି ପ୍ରଥମ ବିଷୟ ମୁଁ କହିଲି, ଇସ୍କାରିତ ଯିହୁଦା ଠାରୁ ପ୍ରଥମ ବିଷୟ ଆମେ ଶିଖିବାର କ'ଣ ଥିଲା ନା ସେ ମନୋନୀତ ଥିଲେ କିନ୍ତୁ ଅପରିବର୍ତ୍ତିତ ଥିଲେ। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ଶିଷ୍ୟ କିନ୍ତୁ ସେ ଶୈତାନ ଥିଲେ। ସଂଯୁକ୍ତ କିନ୍ତୁ ସେ ପୁନର୍ବାର ଜନ୍ମ ହେଇନଥିଲେ। ସ୍ମରଣକାରୀ କିନ୍ତୁ ଅନୁଗମନକାରୀ ନଥିଲେ। ପୁଣି ସେ ବ୍ୟବହୃତ ଥିଲେ କିନ୍ତୁ ଅପରିବର୍ତ୍ତିତ ଥିଲେ। ଶୈତାନ ଦ୍ୱାରା ସେ ପ୍ରତାରିତ ବ୍ୟକ୍ତି ଥିଲେ ଆଉ ବିନାଶ ପାଇଁ ସେ ଦଣ୍ଡିତ। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆଜି ଏହି ସମୟ ଦିନମାନଙ୍କରେ ସେ ପ୍ରଭୁ ଯୀଶୁଙ୍କର ସେ କ୍ରୁଶ ମୃତ୍ୟୁକୁ ମୁଁ ସ୍ମରଣ କରିବା ଦିନମାନଙ୍କରେ ଯେତେବେଳେ ଆମେ ତାଙ୍କ ନିକଟତର ହେଇଛୁ, ନିଜ ଜୀବନକୁ ଆମେ ସମୀକ୍ଷା କରିବା, ବାସ୍ତବରେ ଯିହୁଦାର କୌଣସି ଚରିତ୍ର ମୋ ଜୀବନରେ ଆଜି କାର୍ଯ୍ୟ କରୁନି ତ? ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଫେରି ଆସନ୍ତୁ, ଅନୁତାପ ଯଦି କରୁଛନ୍ତି, ପଶ୍ଚାତାପ କରନ୍ତୁ। ପଶ୍ଚାତାପ କରି ସେ ବିଷୟକୁ ଛାଡ଼ନ୍ତୁ। ଯିହୁଦା ପରି ଦୂରେଇ ଯାଆନ୍ତୁ ନାହିଁ। ନିଜ ହୃଦୟକୁ ଯୋଉ ଶୈତାନକୁ ପ୍ରବେଶ କରିବା ପାଇଁ ଖୋଲା ଥିବା ଦ୍ୱାର ଗୁଡ଼ିକୁ ହୃଦୟର ବନ୍ଦ କରିଦିଅନ୍ତୁ। ଜଗତର ସମସ୍ତ ବିଷୟ ଠାରୁ ନିଜକୁ ପୃଥକ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଜି ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କ ଜୀବନକୁ ଆଜି ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। କଣ ଆଜି ଆପଣ ପରିବର୍ତ୍ତନ ହେବା ପାଇଁ ଚାହୁଁଛନ୍ତି କି? ଅନୁତାପ ସହିତ, ପଶ୍ଚାତାପ ସହିତ ପରମେଶ୍ୱର ନିକଟକୁ ଫେରି ଆସନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆଜିର ପ୍ରାର୍ଥନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମନ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର, ତୁମେ ଅନୁଗ୍ରହ କଲ, ଦୟା କଲ, ତୁମ ବାକ୍ୟ ପାଇଁ ଧନ୍ୟବାଦ କରୁଛି ପ୍ରଭୁ। ବିଶ୍ୱାସଘାତ କରୁଥିବା ବ୍ୟକ୍ତି ଠାରୁ କିଛି ବିଷୟକୁ ଶିଖିବା ପାଇଁ ସାହାଯ୍ୟ କଲ। ନିଜ ଜୀବନକୁ ପ୍ରଭୁ ସମୀକ୍ଷା କରି ଦେଖିବା ନିମନ୍ତେ, ଯଦି ଇଷ୍କରିତ ଯିହୁଦା ପରି ଆମମାନଙ୍କର ଜୀବନରେ, ମୋ ଜୀବନରେ, ବାକି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ଯଦି କିଛି ବିଷୟ ରହିଯାଇଥାଏ ପ୍ରଭୁ, ଆଜି ତାକୁ ଛାଡ଼ି ବାହାରି ଆସିବା ନିମନ୍ତେ ତୁମ ସେଇ ପବିତ୍ର ଆତ୍ମାର ଶକ୍ତିରେ ପ୍ରଭୁ ସ୍ପର୍ଶ କର, ଶକ୍ତି କର, ଦିଅ ଏବଂ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ପ୍ରତ୍ୟେକଙ୍କୁ ଆଶୀର୍ବାଦ, ଅନୁଗ୍ରହ, ଦୟା କରି ତୁମ ସେ ପ୍ରଭୁ ଭୟରେ ଜ୍ଞାନରେ ବଢ଼ିବା ନିମନ୍ତେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ। ଆମେନ୍।